ଯେମିତି ନଦୀର ପାଣି ଦେଖାଯାଉଛି ନା, ସେଇଭଳି ପୁରା ନଦୀର ପାଣି। ତ ନଦୀର ପାଣି ହିଁ କହିବାକୁ ଗଲେ ନଦୀର ପାଣି ଆସିକି ଅଛି ଆମର ଟାଙ୍କିରେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଣିଟାକୁ ଏଇଭଳି ଫେଣ୍ଟୁଛି ହେଲା। ରୁଟି ଆଉ ଚିକେନ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ନୂଆ ବ୍ଲଗରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିର ବ୍ଲଗରେ ଆପଣ ସମସ୍ତଙ୍କୁ ଦେଖିବାକୁ ମିଳିବ ଯେ ଆମ କୂଅ ବିଷୟରେ। ତ ସାଙ୍ଗମାନେ, ଜଷ୍ଟ ଆମର ପଡ଼ିଶା ଘରେ ଜଣଙ୍କର କୂଅ ଖୋଳି ମାନେ ବୋରୱେଲ୍ କଲେ, ମାନେ ବୋରିଂ କଲେ, ତ ସେଇଠିର ଯେଉଁ ମାଟି ସବୁ ଯେଉଁ ବାହାରେ ନା, ମାଟି ବାଲି ମାଟି ସବୁ ପାଣି ବାହାରେ ନା ଫେଣ୍ଟିକି ହେଇକି, ତ ସେଇଟା ଆକ୍ଚୁଆଲି କ'ଣ ହେଉଛି ଦେଖନ୍ତୁ, ଏଇଠି ପୁରା ଗ୍ୟାପ୍ ଅଛି, ଗୋଟେ ହାତେ ଦେଢ଼ ହାତ ଗ୍ୟାପ୍ ଅଛି ସାଇଡ଼୍ରେ। ତ ସେଇଟା କ'ଣ ହେଉଛି ନା, ସେ ପାଣିଟା ବର୍ତ୍ତମାନ ଲିକ୍ କରିକି କୂଅକୁ ପଳେଇ ଆସିଛି। ତ ଆମ କୂଅର ପାଣିଟା ପୁରା ଏତେ ଅପରିଷ୍କାର ଦେଖାଯାଉଛି, ଆପଣ ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ନଦୀ ପାଣି ଯେମିତି ନା ସେମିତି ଦେଖାଯାଉଛି, ଏତେ ଅପରିଷ୍କାର ହେଲା। ମୁଁ ବାଲ୍ଟିରେ ରଖିଛି ଦେଖନ୍ତୁ। ତ ଆମେ କ'ଣ କରିବା, ଟାଙ୍କି ଯିବା, ଗୋଟେ ବାଡ଼ି ନେଇକି ସେଟାକୁ କ୍ଲିନିଂ କରିବା। କ୍ଲିନିଂ କରିକିରି ପାସ୍ କରିକିରି ଚୂନ ମଧ୍ୟ ମୁଁ ଆଣିକି ରଖିଛି ଏଇଠି ଚୂନ ହେଲା, ଚୂନ ଫୁନ ପକେଇକି ଟିକେ ସେଟିଂ କରିକି ଯିବା। ଆଉ କାହିଁକିନା ଭାଇ, ପାଣି ଯଦି ଏତେ ମାନେ ଅଳିଆ ହେଇଯିବ ନା, ଗାଧୋଇବାକୁ ନା କିଛି ବି ୟୁଜ୍ କରିବାକୁ ଭଲ ଲାଗିବନି ପାଣି। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା, ଟାଇମ୍ ହେଇଯାଉଛି। ତ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସବୁ ବ୍ଲଗ୍ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଟ୍ୟାପ୍ଟା ଚାଲୁ କରିକି ପଳାଉଛି ଉପରକୁ ହେଲା। ପୁରା ଏତେ ଅପରିଷ୍କାର ପାଣି ପୁରା ଆସୁଛି ହେଲା, ଦେଖନ୍ତୁ, ପୁରା ଅପରିଷ୍କାର ପାଣି ଆସୁଛି। ଚାଲନ୍ତୁ ସେଠିକି ଯିବା ଆମେ ଉପରକୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତ ଉପରକୁ ପଳେଇ ଆସିଲିଣି। ଏଇଟା ହେଲା ଯେଉଁଟାକି ଆମର PVC electric wire ପାଇପ୍ଟା, ଏଇଟା ହେଲା ପାଇପ୍ଟା, ପ୍ଲାଷ୍ଟିକ୍ ପାଇପ୍ଟା ଏଇଟା। ଆଉ ଦେଖନ୍ତୁ, ଆମର ପାଣି ଟାଙ୍କି ଅଛି ଉପରେ, ସେଠିକି ଯିବା। ମାନେ ମୁଁ ଧାଇଁ ଧାଇଁ ଆସିଲି ନା, ପୁରା ଧ୍ୱଂସ ହେଇଯାଇଛି ହେଲା। ଉପରକୁ ଯିବା, ଚାଲନ୍ତୁ, ଆପଣଙ୍କୁ ଉପର ସେ ଭିଉଟା ଦେଖାଉଛି କେମିତି କ'ଣ ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ପାଣି ଟାଙ୍କି ପୁରା ତିନି ମହଲା ଉପରେ ଅଛି ହେଲା। ଆଉ ଦେଖନ୍ତୁ, ଏଇ ଯେଉଁ କଭରଟା ନା, ଥରେ ପବନ ଜୋର ହେଇଥିଲା, ତ ସେ ପବନଟାକୁ କ'ଣ କରିଥିଲି, ଉଡ଼େଇ ଦେଇଥିଲା ପବନରେ, ଢାଙ୍କଣଟା ଉଡ଼େଇ ଦେଇଥିଲା। ତ ଏଟାକୁ ଟେମ୍ପୋରାରିଲି ତାପରେ ଗୋଟେ ପ୍ଲାଷ୍ଟିକ୍ କଭରଟେ ପକା ହେଇଛି, ଆଉ ଯେଉଁଟାକି ଦୁଇ ସାଇଡ଼୍ ବନ୍ଧା ହେଇଛି ୱାୟାରରେ। ତ ଏଇଟା ଆମେ କାଢ଼ିକି ଆପଣଙ୍କୁ ଦେଖାଉଛୁ ଭିତରଟା କେମିତି କ'ଣ ଦେଖାଯାଉଛି ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁଟାକି ଆମ ଅପା ଆସିକି ପାଣି ଫୁଲ୍ କରି ଯାଇଥିଲେ ନା, ଟାଙ୍କିଟା ପୁରା ଫୁଲ୍ ଅଛି ହେଲା। ଆଉ ଦେଖନ୍ତୁ, ପାଣି ମାନେ ଯେମିତି ନଦୀର ପାଣି ଦେଖାଯାଉଛି ନା, ସେଇଭଳି ପୁରା ନଦୀର ପାଣି। ତ ନଦୀର ପାଣି ହିଁ କହିବାକୁ ଗଲେ ନଦୀର ପାଣି ଆସିକି ଅଛି ଆମର ଟାଙ୍କିରେ। ତ ଏଇଟାକୁ ଆମେ ବର୍ତ୍ତମାନ କ୍ଲିନ୍ କରିବା। ଏଇଟାକୁ ଫାଷ୍ଟ ମୁଁ ତାଙ୍କୁ କହିଦେଇଛି ଘରର ଦୁଇଟା ଟ୍ୟାପ୍ ଖୋଲିଦେବାକୁ। ଟ୍ୟାପ୍ ଖୋଲିଦେଲା ପରେ ସେ ପାଣି ପଳେଇବ। ପ୍ଲସ୍ ଏଇ ତଳେ ଗୋଟେ ଖୋଲିଛି ଟ୍ୟାପ୍ ଗୋଟେ। ତ ୱେଟ୍ କରୁଛି ପାଣି ଟିକେ କମିଲା ଯାଏ ହେଲା। ତ ଯେଉଁ ଢାଙ୍କଣଟା ରଖିଥିଲି ନା, କ'ଣ ସେଇଟା, ଆଉ ପାଇପ୍ଟା ଯେଉଁ ରଖିଥିଲି, ସେଇଟା ଆମେ ଟିକେ ଫାଷ୍ଟ ଘାଣ୍ଟି ଦେବା ଟିକେ। ତଳେ ଭାଇ ପୁରା ମଣ୍ଡ ପଡ଼ି ରହିଛି ହେଲା, ମାନେ ପାଣି ମାନେ ଯେଉଁ ମଣ୍ଡ କହୁନାହାନ୍ତି, କାଦ କେମିତି ଆପଣ ଦେଖିଥିବେ, କାଦ ମଣ୍ଡ କଲେ ସେଇଭଳି ପୁରା ସର ପଡ଼ିକି ରହିଛି ତଳେ। ଯଦି ନ ଘାଣ୍ଟିଆ ତାହେଲେ ଯିବନି। ତା ସହିତ ଆମେ କୂଅରେ ଚୂନ ବି ପକାଇବା, ଯେଉଁଟାକି କ୍ଲିନିଂ ହେଇଯିବ, ପୁରା ସଫା ଦେବ। ଚୂନ କାହିଁ ପକାଯାଏ ଆପଣ କମେଣ୍ଟରେ କରନ୍ତୁ ଯଦି କିଛି ଜାଣିଛନ୍ତି। ଆଉ ନ ଜାଣିଛନ୍ତି, ମୁଁ ଅଳ୍ପ ବହୁତ ଜାଣିଛି, ବେଶୀ କିଛି ଜାଣିନି। ଚୂନଟା ପକାଇଲେ କ'ଣ ହେବ ନା, ଟିକେ ସେ ଫଟେଇକି ମାନେ ପାଣିଟାକୁ ଟିକେ ପ୍ୟୁରିଫାଇ କରିବ ଟିକେ, ସେଥିପାଇଁ ଚୂନ ପକାନ୍ତି। ଆଉ ଆପଣ ଯଦି କିଛି ଜାଣିଛନ୍ତି ଏକ୍ସଟ୍ରା, ତାହେଲେ କମେଣ୍ଟରେ ଲେଖନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଣିଟାକୁ ଏଇଭଳି ଫେଣ୍ଟୁଛି ହେଲା, ଯେଉଁଟାକି ତଳେ ଯାହା ବି ଥିବ ମଣ୍ଡ ଫଣ୍ଡ ସେଇଟା ଟିକେ କ୍ଲିନିଂ ହେଇଯିବ। କ୍ଲିନିଂ ହେଲା ପରେ ସେ ପଳେଇବ। ଦେଖନ୍ତୁ କେମିତି ଦେଖାଉଛି, ଦେଖନ୍ତୁ, ଦେଖିଲେ ପୁରା ଦେଖନ୍ତୁ, ମାନେ କେତେ କ୍ଲିୟରଲି ଭିଜିବଲ୍ ହେଉଛି। ଦେଖନ୍ତୁ କେତେ ମଣ୍ଡ ଅଛି, ଦେଖନ୍ତୁ। ୟୋ ଭାଇ ରେ, ଏତେ ମଣ୍ଡ, ମାନେ କାଦର ମଣ୍ଡ ପୁରା ଢେର ଲାଗିଛି ରେ ଭାଇ, ଦେଖାଯାଉଥିବ ଆପଣଙ୍କୁ ପୁରା। ଦେଖନ୍ତୁ କେତେ ମଣ୍ଡ। ତ ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ଘାଣ୍ଟି ଘାଣ୍ଟି ଯାଉଛି, ଦେଖିବା, ୱେଟ୍ କରିଛି ଯେଉଁଟାକି ପାଣି ଟିକେ ବେଶୀ ଶୁଖିଲା ଯାଏଁ, ଆଉ ଟିକେ ଭଲରେ ଘାଣ୍ଟି ଦେବା ଲାଷ୍ଟ ହେଲା ଯାଏଁ। ତାପରେ ଚାଲନ୍ତୁ, କରି ଚାଲିଛି ତ ଗୋଟେ ଥର। ତ ମାନେ ମୁଁ ଜାଣିନଥିଲି ହେଲା। ଦେଖନ୍ତୁ, ମୁଁ ସାଇଡ଼୍ରେ ଦେଖାଉଛି ତାଙ୍କର ହେଲା, ସାଇଡ଼୍ରେ ଯେଉଁ ହେଇଛି ତାଙ୍କର, ଯେଉଁ ସେ ଭାଇନା ଛିଡ଼ା ହେଇଛନ୍ତି ସେଠି ଦେଖ, ପୁରା ମାନେ ସେଇ ଯେଉଁ ତାଙ୍କର ବୋରୱେଲ୍ଟା କଲେ ନା, ସେ ବୋରୱେଲ୍ଟା ଯେତେବେଳେ କଲେ ନା, ସେ ଦେଖ ପାଣି ଯେଉଁ କାଦ ଯେଉଁ ଆସୁଛି, ମାନେ ମାଟି କଲର୍, ସେଇ ପାଣିଟା ଭିତରେ ଦେଇକି ପଶିଯାଇଥିଲା। ତ ୱେଟ୍ କରୁଛି ଟିକେ ପାଣି ଶୁଖୁ, ତାପରେ ଆପଣଙ୍କୁ ଦେଖାଉଛି। ଓକେ। ତ ସାଙ୍ଗମାନେ, ଯେଉଁଟାକି ବାଟଟା ଧରିକି ମୁଁ ଘାଣ୍ଟୁଥିଲି ନା, ଘାଣ୍ଟୁଥିଲି, ସେଇ ବାଡ଼ିଟା ବର୍ତ୍ତମାନ ସେ ପାଣି ଭିତରେ ପଡ଼ିଗଲା। ଦେଖନ୍ତୁ, କିଛି ବି ଦେଖାଯାଉନି ହେଲା। ହାତରେ ମୁଁ ବୁଲଉଛି ଆଉ ସେ ବାଡ଼ିଟା ତ ଭିତରେ ପଡ଼ିଗଲା। ପାଣି ଟିକେ ଶୁଖିଲା ପରେ ହିଁ ସେ ବାଡ଼ିଟା ବାହାରିବ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ପାଣି ପୁରା ବର୍ତ୍ତମାନ ସରିବାରେ ଲାଗିଛି। ଆଉ ପୁରା ଦେଖନ୍ତୁ, କଣ୍ଟିନ୍ୟୁଅସଲି ଏଠି ଏ ଯାଏଁ ଥିଲା ପୁରା ଫୁଲ୍ ହେଇକି, ବର୍ତ୍ତମାନ ଦେଖନ୍ତୁ ସରି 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 ଏ ଯାଏଁ ଗଲାଣି, ଆଉ ଅଳ୍ପ ବାକି ଅଛି। ଏଇଟା ମୁଁ ବର୍ତ୍ତମାନ କଣ୍ଟିନ୍ୟୁ ଘାଣ୍ଟୁଛି, ଯେଉଁଟାକି ପୁରା କମ୍ପ୍ଲିଟଲି ୱାଶ୍ ହେଇପାରିବ, କ୍ଲିନ୍ ହେଇପାରିବ ହେଲା। ଦେଖନ୍ତୁ, ପୁରା ମାଟି, ମାନେ ମାଟି ପାଣିଟା ତ ଆଉ କିଛି ନୁହଁ। ତ ଚାଲିଛି ସେମିତି କଣ୍ଟିନ୍ୟୁ ପ୍ରୋସେସ୍, ଦେଖିବା କେତେବେଳେ ସରୁଛି। ୱେଟ୍ କରୁଛି, ସରିଲା ଯାଏଁ ଆପଣଙ୍କୁ ଦେଖାଉଛି ଆଉଥରେ। ବର୍ତ୍ତମାନ ଆମେ କ'ଣ କରିବା ନା ପାଣିଟାକୁ ଆଉଥରେ ମଟରଟା ଚାଲୁ କରିବା, ଯେଉଁଟାକି ନୂଆ ପାଣି ଆସୁଥିବ ଆଉ ପୁରୁଣା ପାଣି ଫେଣ୍ଟି ଫେଣ୍ଟି ଛାଡ଼ୁଥିବ ସେଭଳିଆ। ଚାଲୁ କରିଦି, ଚାଲୁ କରେ ମଟର। ତ ଚାଲୁ କରିବାକୁ କହିଦେଇଛି, ଦେଖିବା ସେ ଚାଲୁ କରୁ, ତାପରେ ଆମେ ଏଇଟା ଘାଣ୍ଟି ଘାଣ୍ଟି ଦେବା। ପାଣିଟା ଆସିବ କେମିତି ଦେଖନ୍ତୁ, ପୁରା ଆସିବ ପୁରା, ଆପଣ ଦେଖାଉଛି କେମିତି ଧର ଆସିବ ପାଣିଟା ଚାଲୁ କଲେ। ଆସିଲା ଆସିଲା ଆସିଲା, ଦେଖ, ମାନେ ପୁରା କାଦ ପାଣି। ଦେଖ, ଭଲ ପାଣି ଆସୁଛି ନା, ଭଲ ପାଣି କାଦ ପାଣି ପୁରା ମିଶିକି ଯିବ ହେଲା। ଆପଣ ଦେଖିପାରୁଥିବେ ପୁରା ପାଣି କଣ୍ଟିନ୍ୟୁଅସଲି ଆସୁଛି ହେଲା। ସାଙ୍ଗମାନେ, ପୁରା ବର୍ତ୍ତମାନ ଶେଷ ହେଇ ହେଇ ଆସିଲାଣି ହେଲା। ଦେଖନ୍ତୁ, ପୁରା ସେ ଏଣ୍ଡିଙ୍ଗଟା ଦେଖାଗଲାଣି ହେଲା। ହେଲେ ବି ପାଣି ଅଛି ତ ପୁରା। ତ ଦେଖିବା ଯେତିକି ସଫା ହେଉଛି, ପରେ ନହେଲେ ଆଉଥରେ ଆମେ ପାଣି ଚାଲୁ କରିଦେବା। ଅଟୋମେଟିକ୍ ସେ ଆସ୍ତେ ଆସ୍ତେ ରନିଂ ହେଇ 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 କ୍ଲିନିଂ ହେବ। ଆଉ ଆପଣଙ୍କୁ ଦେଖାଉଛି, ଏଇଟା ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ନା, ସୂର୍ଯ୍ୟ ଅସ୍ତ ଗଲାଣି। ତ ଆପଣଙ୍କୁ ପୁରା ଏତେ ମସ୍ତ ନଜାରା ଦେଖାଉଛି, ଏଇଟା ପାଇଁ ଗୋଟେ ପ୍ଲିଜ୍ ଲାଇକ୍ କରିବେ ଭିଡ଼ିଓଟାକୁ। ଦେଖନ୍ତୁ ନଜାରାଟା, ଦେଖନ୍ତୁ ଏତେ କ୍ଲିନ୍ ଦେଖାଯାଉଛି, କ୍ଲିନ୍ ଆଣ୍ଡ ପୁରା ବ୍ୟୁଟିଫୁଲ୍ ଲାଗୁଛି ଦେଖନ୍ତୁ। କ୍ଲିନିଂ ପ୍ରୋସେସ୍ ଯାହା ତ ମୁଁ କଲି, ବର୍ତ୍ତମାନ ଚୂନ 2 ପ୍ୟାକେଟ୍ ଅଛି ହେଲା। ଏଟାକୁ ମୁଁ ଯାଉଛି ଫେଣ୍ଟି ଦେଉଛି, ଫେଣ୍ଟି ଦେଲା ପରେ ନେଇକିରି ଉପରେ ପକେଇବି ହେଲା। ଉପରେ ପକେଇବାନି, କୋଉ ଉପରେ ପକେଇବି? କୂଅ ଭିତରେ ପକେଇବି ହେଲା। ଲାଇକ୍ କର, ଭିଡ଼ିଓ ଲାଇକ୍ କର, ଦେଖ। କାହିଁକିନା ପାଣି ଯେତିକି ଅଛି ଗୋଟେ ପ୍ୟାକେଟ୍ ହବନି ହେଲା, 2 ପ୍ୟାକେଟ୍ ହିଁ ପକେଇବାକୁ ପଡ଼ିବ, ବହୁତ ପାଣି ଅଛି ହେଲା, ସେଥିପାଇଁ 2 ପ୍ୟାକେଟ୍ ପକେଇବା ବାଧ୍ୟ, 2 ପ୍ୟାକେଟ୍ ନ ପକେଇଲେ ହବନି। ସାଙ୍ଗମାନେ, ବର୍ତ୍ତମାନ ଆମର ସେ କୂଅ କାମ ସରିଲା ଆଉ ବର୍ତ୍ତମାନ ମୁଁ ଘରକୁ ଆସିଥିଲି। ସନ୍ଧ୍ୟାବେଳେ ମୁଁ ଯାଇଥିଲି, ମାନେ ସନ୍ଧ୍ୟାବେଳେ କହୁଛି, ଉପରବେଳେ ଯାଇଥିଲି ମାର୍କେଟ, ତ ପାଣିପୁରୀ ଟିକେ ଧରି ଆସିଥିଲି ହେଲା। ତ ପାଣିପୁରୀ ଟିକେ ଖାଇଦେବା। ଆଉ ରାତିରେ କିଛି ସ୍ପେଶାଲ ହେଇଛି। କ'ଣ ସ୍ପେଶାଲ ନା ସରି, ଚିକେନ୍ ଅଛି ହେଲା। ରାତିରେ ଆପଣ ବି ଦେଖିବ, ଆମେ ଖାଇବା ଚିକେନ୍। ତ ବର୍ତ୍ତମାନ ବନା ଚାଲିଛି ହେଲା। ଆଉ ବର୍ତ୍ତମାନ ଏବେ ପାଣିପୁରୀ ଟିକେ ଖାଇଦେବା, ଖାଇଦେଇକି ଆମେ ପୁଣି କାମରେ ପଳେଇବା। ରାତିକି ଆପଣଙ୍କ ସହିତ ଦେଖା ହେବା ଆଉଥରେ। ଆଉ ତାହେଲେ ମୁଁ କଣ୍ଟିନ୍ୟୁ କରୁଛି ମୋ ଖାଇବା। ରାଗ ପୁରା ଖଟା ଅଛି। ତାକୁ କହିଥିଲି ରାଗ ଦବାକୁ ନା, ଏ ଭାଇରେ ପ୍ରବଳ ରାଗ ଦେଇଛି, ତା ସହିତ ଖଟା ମଧ୍ୟ ମସ୍ତ କରୁଛି ହେଲା। ଭଲ ଅଛି ପାଣିପୁରୀଟା, ଟେଷ୍ଟ ଠିକ୍ ଅଛି। ରାଗ ପ୍ରବଳ ଯେମିତି ଖଟା ମଧ୍ୟ ସେମିତି, ରାଗ ଖଟା ମାଡ଼ ଲାଗୁଛି ହେଲା। ସନ୍ଧ୍ୟାବେଳେ ଯଦି ଆମେ କିଛି ଏମିତି ଚଟପଟା ଖାଇବା ତ ମଜା, ମାନେ ଟାଇମ୍ଟା ବଢ଼ିଆ ମଜା ଲାଗେ ହେଲା। ଲାଇକ୍ ଆମେ ଚାଟ୍ ଅଛି, ଚାଉମିନ ଅଛି, ତାପରେ ପାଣିପୁରୀ ଅଛି, ଏମିତି ସବୁ ଯେଉଁ ଅଛି ସବୁ ପକୁଡ଼ି ଫକୁଡ଼ି, ସ୍ନାକ୍ସ, ଚିପ୍ସ, ସନ୍ଧ୍ୟାବେଳେ ପୁରା ପରଫେକ୍ଟ ଟାଇମ୍ ଯେଉଁଟାକି ଫାଷ୍ଟଫୁଡ଼ ଟିକେ ଖାଇବା ପାଇଁ। ତ ବର୍ତ୍ତମାନ ଏଇଟା ଫାଷ୍ଟଫୁଡ଼ ନୁହଁ, ଏଇଟା ପାଣିପୁରୀ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଡିନର ପାଇଁ ବସିଛି, ଯୋଉଟାକି କହିଥିଲି ଆପଣଙ୍କୁ ଚିକେନ। ତ ଚିକେନ ତରକାରୀ ଦେଖାନ୍ତୁ, ଚିକେନ ତରକାରୀ ବର୍ତ୍ତମାନ ରେଡି। ଆଉ ଦେଖନ୍ତୁ ରୁଟି ବି ଅଛି ଏଠି, ରାଇସ୍, ଡାଲି। ତ ସାଙ୍ଗମାନେ, ଚାଲନ୍ତୁ, ଆପଣଙ୍କୁ ସମସ୍ତେ ଆପଣ ସବୁ କିଛି ଦେଖିଲେ, ଆଉ ଆପଣଙ୍କୁ ମୁଁ କିଛି ବେଶୀ କିଛି କହିବିନି। ବର୍ତ୍ତମାନ ମୁଁ ଖାଇବା ଷ୍ଟାର୍ଟ କରୁଛି, କାହିଁକିନା ଚିକେନ ହେଇଛି ମାନେ ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ, ହେଲା। ଆଉ ପାଖରେ ଚିକେନ ତରକାରୀ ଥୁଆ ହେଇଛି, ଆଉ ଛାଡ଼ିଲା ଭାଇ। ତ ଆପଣ ଦେଖନ୍ତୁ, ମୁଁ ଖାଉଛି। ଖାଇଲା ପରେ ଆପଣଙ୍କ ସହିତ କିଛି କଥା ହେବା। କଥା ମାନେ କ'ଣ, ଦେଖିବା କ'ଣ କହୁଛି କ'ଣ ନାହିଁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରୁଛି ମୋର ଖାଇବା, ଡିନର। ରୁଟି ଆଉ ଚିକେନ। ଚିକେନ ତରକାରୀଟା ପୁରା ସ୍ପାଇସି ଅଛି ଏଥର, ହେଲା, ପୁରା ଅଏଲନେସ୍ ଅଛି, ସ୍ପାଇସି ଅଛି, ଭଲ ଚିକେନଟା, ଚିକେନ ତରକାରୀ। ମୁଁ ଯେତେବେଳେ ବି ଚିକେନ ଆଣେ ନା, ସ୍କିନ୍ ଆଉଟ୍ ଚିକେନ ହିଁ ଆଣେ, ସ୍କିନ୍ ଆଉଟ୍, କାହିଁକିନା ମୋତେ ସ୍କିନ୍ ଯଦି ଥିବ ମୋତେ ଖାଇବା ଭଲ ଲାଗେନି। ତ ସ୍କିନ୍ ଆଉଟ୍ ଚିକେନ ହିଁ ମୁଁ ଆଣେ, ତରକାରୀ କରି ଖାଏ। ଯାହା ବି କିଛି କରେ, ଚିକେନ ପକୋଡ଼ା ହଉ କି ଚିକେନ ତରକାରୀ ହଉ, ଯାହା ବି କିଛି କରେ, ମୁଁ ସ୍କିନ୍ ଆଉଟ୍ ଚିକେନ ହିଁ ଆଣେ, ଯେତେବେଳେ ବି ଆଣେ। ସାଙ୍ଗମାନେ, ଭିଡ଼ିଓ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏମିତି ସବୁ ବ୍ଲଗ୍ ଦେଖିବା ପାଇଁ। ଆଉ ଆପଣଙ୍କ ସମସ୍ତ ପାଇଁ ଆଗକୁ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ଯାଉଛି, ଠିକ୍ ଅଛି? ଆପଣ ଏମିତି ମୋ ଚ୍ୟାନେଲରେ ଆପଣ ଏମିତି କଣ୍ଟିନ୍ୟୁଅସଲି ଷ୍ଟେ ରହିବେ, ଆଉ ମୁଁ ଆପଣଙ୍କ ପାଇଁ ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ମୁଁ ନେଇକି ଆସିବି। ଆଉ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଅଛି, ମୁଁ ସେଟା ଟ୍ୱିଷ୍ଟ ରଖିଛି, ଆପଣଙ୍କୁ କିଛି ମୁଁ କହିବିନି। ଆପଣ ଯେତେବେଳେ ଭିଡ଼ିଓ ପଡ଼ିବ ନା, ଆପଣ ସେତେବେଳେ ଦେଖିବେ। ସେଥିପାଇଁ ମୁଁ କହୁଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ ନୋଟିଫିକେସନ୍ ରଖନ୍ତୁ। ଓକେ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି ଏଇଟା, ଯୋଉଟାକି ଟ୍ୱିଷ୍ଟ ଅଛି। ମୁଁ ଖାଲି ଇଣ୍ଟରେଷ୍ଟିଂ ଭିଡ଼ିଓ କହୁଛି, ନେକ୍ସଟ ଆସିଲେ ଆପଣ ଜାଣିବେ କ'ଣ ଭିଡ଼ିଓ ଆସୁଛି। ଓକେ, ତ ବର୍ତ୍ତମାନ ଖାଇବା ଖାଉଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ମୋ ଖାଇବା ତ କମ୍ପ୍ଲିଟ୍ କରିବି। ଆପଣ ଭିଡ଼ିଓଟା ଦେଖିକି ଏନ୍ଜୟ କରିଥିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯେମିତିକି ମୁଁ ଯେଉଁ ବି ଭିଡ଼ିଓ ପକେଇବି ଆପଣ ପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ହବ। ରହୁଛି, ବନ୍ଦେ ମାତରମ୍, ଟାଟା, ବାଏ ବାଏ, ଗୁଡ୍ ନାଇଟ୍।